ପରବର୍ତ୍ତୀ ଖବରକୁ ଆସିବା। ଆମେରିକାର ନବନିର୍ବାଚିତ ରାଷ୍ଟ୍ରପତି ଡୋନାଲଡ ଟ୍ରମ୍ପଙ୍କ ନୂଆ କ୍ଯାବିନେଟକୁ ଦେଖି ଛାନିଆ ପାକିସ୍ତାନ। ଆଖିକୁ ନିଦ ଆସୁନି। ନିଜର ଦ୍ବିତୀୟ ପାଳିରେ ଟ୍ରମ୍ପ ନିଜ କ୍ଯାବିନେଟରେ ବିଭିନ୍ନ ବ୍ୟକ୍ତିତ୍ୱଙ୍କୁ ଯେପରି ସ୍ଥାନିତ କରୁଛନ୍ତି, ସେଥିରେ ବିଶେଷ କରି ପାକିସ୍ତାନର ସାମରିକ ବିଭାଗ ଚିନ୍ତିତ ଥିବା ଜଣାପଡ଼ିଛି। ଟ୍ରମ୍ପ କ୍ଯାବିନେଟରେ ସ୍ଥାନ ପାଇଛନ୍ତି ବୈଦେଶିକ ମନ୍ତ୍ରୀ ମାର୍କୋ ରୁବିଓ। ସେ ସିନେଟର ଥିବାବେଳେ ଆତଙ୍କବାଦ ସଂକ୍ରାନ୍ତରେ ପାକିସ୍ତାନ ବିରୋଧରେ ଭାରତର ଯୁକ୍ତିକୁ ସମର୍ଥନ କରି ଏକ ବିଲ୍ ଆଣିଥିଲେ, ଯାହାକି ରାୱଲପିଣ୍ଡିସ୍ଥିତ ସେନା ମୁଖ୍ୟାଳୟ ପାଇଁ ଚିନ୍ତାର କାରଣ ହୋଇଥିଲା। ଏ କ୍ଷେତ୍ରରେ ଭାରତ ଯୁକ୍ତି କରିଥିଲା ପାକିସ୍ତାନକୁ କୌଣସି ପ୍ରକାର ଆମେରିକୀୟ ନିରାପତ୍ତା ସହାୟତା ଦିଆନଯାଉ। ଏହା ସହ ଚୀନର ଆଧିପତ୍ୟ ବିରୋଧରେ ଭାରତକୁ ଅଧିକ ସହାୟତା ପାଇଁ ରୁବିଓ ଆଣିଥିବା ବିଲ୍ରେ ବ୍ୟବସ୍ଥା ଥିଲା। ଏହା ଜାପାନ, ଇସ୍ରାଏଲ, ଦକ୍ଷିଣ କୋରିଆ, ନାଟୋକୁ ଯେଭଳି ଭାବରେ ଆମେରିକା ସହାୟତା କରୁଛି, ଠିକ୍ ସେହିପରି ଭାରତକୁ ବି ସହାୟତା ପାଇଁ ବିଲ୍ରେ ବ୍ୟବସ୍ଥା ରହିଛି। ଟ୍ରମ୍ପଙ୍କ କ୍ୟାବିନେଟ୍ରେ ସ୍ଥାନ ପାଇଛନ୍ତି ଜାତୀୟ ନିରାପତ୍ତା ପରାମର୍ଶଦାତା ମାଇକ୍ ୱାଜ୍। ସେ ପାକିସ୍ତାନର ତୀବ୍ର ବିରୋଧୀ। ଆତଙ୍କବାଦକୁ ପ୍ରୋତ୍ସାହନ ଦେବା ନେଇ ପାକିସ୍ତାନ ବିରୋଧରେ ସର୍ବଦା ମତ ଦେଇ ଆସୁଛନ୍ତି ମାଇକ୍। ଲସ୍କର ସମେତ ଅନ୍ୟାନ୍ୟ ସଂଗଠନକୁ ପାକିସ୍ତାନ ପ୍ରୋତ୍ସାହିତ କରିବା ସହିତ ସେନା ଏବଂ ଆଇଏସ୍ଆଇ ଏହାକୁ ସମର୍ଥନ କରୁଛି ବୋଲି ସେ କହିଥିଲେ। ଟ୍ରମ୍ପ କ୍ୟାବିନେଟ୍ରେ ସ୍ଥାନ ପାଇଛନ୍ତି ଗୁଇନ୍ଦା ନିର୍ଦ୍ଦେଶକ ତୁଲସୀ ଗାବର୍ଡ। ସୀମାପାର ଆତଙ୍କବାଦୀ କାର୍ଯ୍ୟକଳାପରେ ପାକିସ୍ତାନର ଭୂମିକା ନେଇ ଭାରତର ଅଭିଯୋଗକୁ ସର୍ବଦା ସମର୍ଥନ କରିଆସୁଛନ୍ତି ଗାବାର୍ଡ। 2019 ପୁଲୱାମା ଆକ୍ରମଣ ପରଠାରୁ ସେ ସର୍ବଦା ଭାରତ ସପକ୍ଷରେ ରହିଛନ୍ତି। ଅଲ୍ କ୍ୱେଦା ନେତା ଓସାମା ବିନ୍ ଲାଡେନକୁ ଆଶ୍ରମ ଦେବା ଘଟଣାରେ ବି ପାକିସ୍ତାନକୁ ଟାର୍ଗେଟ କରିଆସୁଛନ୍ତି ଗାବାର୍ଡ। ସେହିପରି ସିଆଇଏ ମୁଖ୍ୟ ଜନ୍ ରାଟକ୍ଲିଫ୍ ବି ରହିଛନ୍ତି ପାକିସ୍ତାନ ବିରୋଧରେ। ଚୀନ, ଇରାନ ଭଳି ପାକିସ୍ତାନକୁ ସର୍ବଦା ସତର୍କ ଦୃଷ୍ଟିରେ ରଖିଆସିଛନ୍ତି ରାଟକ୍ଲିଫ୍। ଆର୍ଥିକ ସମସ୍ୟାରେ ପାକିସ୍ତାନ ଛଟପଟ ହେଉଥିବା ବେଳେ ପାକିସ୍ତାନ ବିରୋଧୀ ପଦାଧିକାରୀଙ୍କୁ ଟ୍ରମ୍ପ ନିଯୁକ୍ତି ଦେବା ଘଟଣା ଶେବାଜ ଶରୀଫ ସରକାର ପାଇଁ ଏବେ ପୁଣି ଥରେ ଚିନ୍ତାର କାରଣ ହୋଇଛି।